ମହାମାରୀର ମାୟା ଜାଲରେ ଛନ୍ଦି ହୋଇପଡ଼ିଛି ଏବେ ସାରା ବିଶ୍ୱ। କରୋନାର ଦ୍ୱିତୀୟ ଲହର ଲୋକଙ୍କୁ ଆତଙ୍କିତ କରୁଛି। ଆଉ ଆତଙ୍କର ଛାତିଥରା କିଛି ଚିତ୍ର ଦେଖିବାକୁ ମିଳିଛି ଛତିଶଗଡ଼ର ଦୁର୍ଗରେ। ଭିଲାଇର ମୁକ୍ତିଧାମ ଶ୍ମଶାନରେ ଏକାବେଳକେ ଜଳୁଛି 20ରୁ ଅଧିକ ଜୁଇ। ଏତେ ସଂଖ୍ୟକ ମୃତଦେହ ସତ୍କାର ପାଇଁ ଆସୁଛି ଯେ ଜାଗା ହିଁ ଅଣ୍ଟୁନି। ଜୁଇ ଜାଳିବା ପାଇଁ ସ୍ଥାନର ଅଭାବ ହେବାରୁ ସମ୍ପର୍କୀୟ ଶବ ଫେରାଇ ନେଇ ଫ୍ରିଜରରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି। ଛତିଶଗଡ଼ ଦୁର୍ଗ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା ଏବେ ହୁ ହୁ ହୋଇ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ କେବଳ ଏ ଜିଲ୍ଲାରେ 10,521 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 122 ଜଣଙ୍କର ଜୀବନ ଯାଇଛି। ମୁକ୍ତିଧାମରେ ଏକାଥରକେ 20ରୁ 30 ମୃତଦେହ ପୋଡ଼ାଯାଉଛି। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଏଠାରେ ଦିନକୁ ପ୍ରାୟ 60ରୁ ଅଧିକ ଶବ ଦାହ କରାଯାଉଛି। ଛତିଶଗଡ଼ର ଏ ଚିତ୍ର ଆମକୁ ଗତ ବର୍ଷର ଭୁବନେଶ୍ୱର ସତ୍ୟନଗର ଶ୍ମଶାନର କଥା ମନେ ପକାଇ ଦେଉଛି। ଆଉ ସତ୍ୟନଗରରେ ବି ଅହରହ ଜୁଇ ଜଳୁଥିଲା କରୋନା କାଳରେ। ଏବେଠାରୁ ସତର୍କ ନହେଲେ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ସ୍ଥିତି ବିଗିଡ଼ି ଯାଇପାରେ, ଏ ଆଶଙ୍କା କରାଯାଉଛି। କାରଣ ଛତିଶଗଡ଼ର ସୀମା ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାକୁ ଛୁଇଁଛି। ଦେଶରେ ଏବେ ସଂକ୍ରମଣ ତାଲିକାରେ ମହାରାଷ୍ଟ୍ର 1 ନମ୍ବରରେ ଥିବାବେଳେ ଉତ୍ତରପ୍ରଦେଶ ରହିଛି ଦ୍ୱିତୀୟରେ ଆଉ ଛତିଶଗଡ଼ ତୃତୀୟରେ ରହିଛି। ଆଉ ଯେହେତୁ ଓଡ଼ିଶାର ସୀମା ଛତିଶଗଡ଼କୁ ଲାଗି ରହିଛି, ତେଣୁ ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଅଧିକ ସଂଖ୍ୟକ ବଢ଼ୁଛି। ଆଉ ବେଳହୁଁ ସାବଧାନ ନହେଲେ ଆଗକୁ ସ୍ଥିତି ଓଡ଼ିଶାରେ ବି ଅତି ଉଦ୍ବେଗଜନକ ହୋଇପାରେ, ଆଶଙ୍କା ବଳବତ୍ତର ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସନା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଦେବବ୍ରତ, ଯେଉଁ ପାଖାପାଖି 10ଟି ଜିଲ୍ଲା ଲାଗିକି ରହିଛି ଛତିଶଗଡ଼କୁ, ଆଉ ତାରି ଭିତରେ ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟ ଛୁଇଁଛି, ତ କେଉଁ ନା କେଉଁଠି ଏ ଚିତ୍ର ବୟାନ କରୁଛି ଯେ ଛତିଶଗଡ଼ ଯେଉଁ ସ୍ଥିତି ଅଛି, ଏକାବେଳକେ ଶବଗୁଡ଼ିକ ଜଳୁଛି, ଜୁଇ ଜଳୁଛି ଏବଂ ସ୍ଥାନ ଅଭାବ ଯୋଗୁଁ ଲୋକମାନେ ନିଜ ସମ୍ପର୍କୀୟଙ୍କ ମୃତଦେହ ଫେରାଇ ନେଇ ଫ୍ରିଜରରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଯେତେ ଜୁଇ ଜଳୁଛି ତାର 90% କରୋନା ଜନିତ ମୃତ୍ୟୁ ବୋଲି ମଧ୍ୟ ସାମ୍ନାକୁ ଆସୁଛି। କେଉଁ ନା କେଉଁଠି ଓଡ଼ିଶା ପାଇଁ ଏ ଗୋଟେ ସତର୍କ ଘଣ୍ଟି ବୋଲି ମଧ୍ୟ କୁହାଯାଇପାରେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଚିତ୍ର ହଉଛି ଛତିଶଗଡ଼ ଦୁର୍ଗର ଚିତ୍ର ଆପଣ ଦେଖୁଛନ୍ତି। ଦୁର୍ଗର ମଶାଣିରେ କେମିତି ପ୍ରତିଦିନ 50ରୁ 60 ଶବ ପୋଡ଼ାଯାଉଛି, ଏକାଥରକେ 20ରୁ 30 ଶବ ପୋଡ଼ାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଡାକ୍ତରଖାନାର ଯୋଉ ଫ୍ରିଜରର ବ୍ୟବସ୍ଥା ରହିଥାଏ, ସେ ଫ୍ରିଜରରେ ମଧ୍ୟ ବର୍ତ୍ତମାନ ସ୍ଥାନ ନାହିଁ କିମ୍ବା ଏଣେ ତେଣେ ବର୍ତ୍ତମାନ ଶବ ଗୁଡ଼ିକ ଡାକ୍ତରଖାନାରେ ମଧ୍ୟ ପଡି ରହିଛି। ଯଦି ପିକଅପ୍ ଭ୍ୟାନ ଭିତରେ 3ଟି ଶବ ପଡି ରହିଛି, ସେଇ ଚିତ୍ର ମଧ୍ୟ ଆପଣ ଦେଖି ଅନୁମାନ କରିପାରୁଥିବେ ସଂଗ୍ରାମ, କେମିତି ଶବକୁ ପୋଡ଼ାଯିବା ପାଇଁ ଧାଡ଼ି ଲାଗି ରହିଛି ମଶାଣିରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ସବୁ ପୌର କର୍ମଚାରୀ ମାନେ ନିୟୋଜିତ ହୋଇ ରହିଛନ୍ତି, ସେମାନେ ବର୍ତ୍ତମାନ ଥକି ପଡିଛନ୍ତି। ଶବ ପୋଡି ପୋଡି ସକାଳୁ ଆରମ୍ଭ ହଉଛି ଏବଂ ରାତି ତମାମ ଶବ ପୋଡାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଆଖପାଖ ଯୋଉ ମୁକ୍ତିଧାମ କଥା କୁହାଯାଉଛି କିମ୍ବା ମଶାଣି କଥା କୁହାଯାଉଛି, ସେ ମଶାଣିର ଆଖପାଖରେ ରହୁଥିବା ପ୍ରାୟ 3000 ଯୋଉ ଲୋକ ରହିଛନ୍ତି କିମ୍ବା ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଅତିଷ୍ଠ ହୋଇପଡିଛନ୍ତି। ପ୍ରଦୂଷଣ କିମ୍ବା ଧୂଆଁର ମାତ୍ରା ଏତେ ଅଧିକ, ବର୍ତ୍ତମାନ ସେଠାରେ ରହିବା ମଧ୍ୟ ଅସମ୍ଭବ ହୋଇପଡୁଛି। ମୋଟାମୋଟି ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଛତିଶଗଡ଼ର ଯୋଉ କରୋନାର ଭୟାବହତା କଥା କୁହାଯାଉଛି, ଏ ଚିତ୍ର ହିଁ ବୟାନ କରୁଛି କେମିତି ବର୍ତ୍ତମାନ ଅବସ୍ଥା ରହିଛି ଛତିଶଗଡ଼ରେ। ପୁରା ଛତିଶଗଡ଼ର ଚିତ୍ର, ଯଦିଓ କେବଳ ଦୁର୍ଗର ଚିତ୍ର ଆସିଛି, ଯାହା ସୂଚନା ଆସୁଛି ରାୟପୁର କଥା କୁହନ୍ତୁ, ଭିଲାଇ କଥା କୁହନ୍ତୁ, ବିଲାସପୁର କଥା କୁହନ୍ତୁ, ଯୋଉ ତମାମ ଯୋଉ ବଡ ବଡ ସହର ରହିଛି ଛତିଶଗଡ଼ରେ, ସେଇ ତମାମ ବଡ ସହରର ଚିତ୍ର ଏପରି ଲାଗି ରହିଛି। ସେ ମଶାଣିର ଚିତ୍ର ଏମିତି ଲାଗି ରହିଛି ବର୍ତ୍ତମାନ ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।